ଜଣେ ପିଲା ତାର ମା ପାଖରୁ ଜନ୍ମ ହେଲା। ଜନ୍ମ ହେବା ମାତ୍ରେ ତା ମାର ମୃତ୍ୟୁ ହୋଇଗଲା। ତାକୁ ତା ବାପା ବହୁତ କଷ୍ଟରେ ବଡ଼ କରିଲା, ବହୁତ କଷ୍ଟରେ ପାଠ ମଧ୍ୟ ପଢ଼େଇଲା, କିନ୍ତୁ ବହୁତ ବଡ଼ ଚାକିରିଟି ମଧ୍ୟ ପାଇଲା। ଚାକିରି ପାଇବା ପରେ ସେ ସବୁବେଳେ ଚାକିରି ଉପରେ ଧ୍ୟାନ ଦେଉଥିଲା। ତାଙ୍କୁ ତା ବାପା ଦିନେ ଫୋନ୍ କରି କହିଲା, ଆରେ ଆକାଶ, ମୋର ଦେହ ଭଲ ନାହିଁ, ତୋତେ ଦେଖିବାକୁ ଇଚ୍ଛା ଲାଗୁଛି। ତା ପୁଅ ସେଠୁ କହିଲା, ବାପା, ତୁମେ କିଛି ମେଡ଼ିସିନ ଆଣି ଖାଇଦିଅ, ମୁଁ କିଛି ଟଙ୍କା ପଠାଇଦେବି। କିଛି ଦିନ ବିତିଗଲା, ତା ପୁଅର ଫୋନ୍ ନାହିଁ, କିଛି ବି ନାହିଁ। ତା ବାପାର କ୍ରମେ କ୍ରମେ ରୋଗ ବଢ଼ିବାକୁ ଲାଗିଲା ଓ ତା ପୁଅ ସାଙ୍ଗରେ ଦେଖା କରିବାକୁ ବହୁତ ଚାହୁଁଥିଲା। ସେଥିପାଇଁ ପୁଣି ଥରେ ତା ମାମୁଁ ଫୋନ୍ କଲା, ଆରେ ଆକାଶ, ତୋର ଏ ବୁଢ଼ା ବାପା ବହୁତ ଦେହ ଖରାପ ହୋଇଗଲାଣି, ତୁ ଟିକେ ଘରକୁ ଆସିଥିଲେ ହୋଇଥାନ୍ତାନି କି? ଆକାଶ ରାଗିଗଲା। କାହିଁକି ରାଗିଗଲା? କାହିଁକି ନା ସେ ସବୁବେଳେ ଚାକିରି ଉପରେ ଧ୍ୟାନ ଦେଉଥିଲା। ସେ ରାଗିଯାଇ କହିଲା, ନା ମାମୁଁ, ମୁଁ ଏବେ କୌଣସି ହାଲତରେ ଯାଇପାରିବିନି, ମୁଁ ଏବେ ଗୋଟିଏ ପ୍ରୋଜେକ୍ଟ କାମରେ ବ୍ୟସ୍ତ ଅଛି। ପୁଣି କିଛି ଦିନ ବିତିଗଲା। ତାଙ୍କ ଘର ପାଖରେ ଜଣେ ସାଙ୍ଗ ଫୋନ୍ କରି କହିଲା, ଆରେ ଆକାଶ, ତୁ ଏତେ ତଳକୁ ଖସିଗଲୁ, ମୁଁ କେବେ ଭାବିନଥିଲି। ତୁ ଦିନେ ଛୁଟିରେ ଆସି ତୋ ବାପା ସାଙ୍ଗରେ ଦେଖା କରିପାରିଲୁ ନାହିଁ। ଆକାଶ କହିଲା, କ'ଣ ହେଲା ଏମିତି କହୁଛୁ ମୋତେ? ତା ସାଙ୍ଗ ରାଗିଯାଇ କହିଲା, ତୋ ବାପା ଏ ଦୁନିଆ ଛାଡ଼ି ସବୁଦିନ ପାଇଁ ଚାଲିଯାଇଛି। ଆକାଶ ଏ କଥା ଶୁଣି ତା ଗୋଡ଼ ତଳେ ମାଟି ଖସିଗଲା ଓ ଧୀରେ ଧୀରେ ତା ଆଖିରେ ଲୁହ ଝରିବାକୁ ଲାଗିଲା। ସେ କିଛି ନ କହି ସିଧା ଦୌଡ଼ିବାକୁ ଲାଗିଲା ତା ବାପାର ଫଟୋ ପାଖକୁ। ଆକାଶ ବହୁତ ଦୂରରେ ଚାକିରି କରୁଥିଲେ। ସେ ପହଞ୍ଚିଲା ବେଳକୁ ତା ବାପାର ଶବକୁ ପୋଡ଼ି ସବୁ କାର୍ଯ୍ୟ ଶେଷ ହୋଇଯାଇଥିବ। ବାପା ମାଆଙ୍କୁ ହଇରାଣ କରନ୍ତୁ ନାହିଁ, କାହିଁକି ନା ପ୍ରତି ବାପା ମା ଚାହାନ୍ତି ଯେ ଆମେ ବୁଢ଼ା ହେଲେ ଆମର ପିଲାମାନେ ହେଉଛି ସାହା ଭରସା। ଭିଡ଼ିଓକୁ ଭଲ ଲାଗିଥିଲେ ବହୁତ ମାତ୍ରାରେ ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।